ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟେ ସ୍ପେଶାଲ। ନା ଓଭନ୍ ଦରକାର, ନା ଏଇଠି ଆପଣଙ୍କୁ ମଇଦା ଦରକାର, କିଛି ନାହିଁ। ବାସ୍ ନର୍ମାଲ୍ ଆମର ଘର ଜିନିଷରେ ଗୋଟେ ବହୁତ ହି ଟେଷ୍ଟି କେକ୍ ବନେଇବା। ଆଗକୁ ତ ଆସୁଛି ରଜ, ତ ଆପଣ ଏଇଟା ରଜରେ ବି ବନେଇ ଖାଇପାରିବେ। ଏମିତି କିଛି ନାହିଁ ଯେ ଖାଲି ପୋଡ଼ ପିଠା ହିଁ କରି ଖାଇବେ, ଏଇଟା ପୋଡ଼ ପିଠା ଭଳିଆ ବି ଲାଗିବ। ଆଉ ଏଇଟା ବହୁତ ହି କମ୍ ସମୟରେ ସୁଜିରେ ଦେଖନ୍ତୁ କେତେ ପୁରା ନରମ ହେଇଛି। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia Kitchen. ତ ଓଡ଼ିଆ କିଚେନ୍ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏବେ ରେସିପିଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି କିଛି ଗିନା ହେଉ କିମ୍ବା କପ୍ ହେଉ, ସେଇଥିରେ ଟିକେ ମେଜରମେଣ୍ଟ କରିନେବେ, ଆପଣଙ୍କର ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ନେଇଯାଇଛି ଆଉ ଏଇଠି ପୁରା ବାରିକ ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାହେଲେ ସେଇଟାକୁ ଟିକେ ଗ୍ରାଇଣ୍ଡର ନେଇ ବୁଲେଇ ଦେବେ। ଆଉ ଏଇଠି ଗୋଟେ ଗିନା କ୍ଷୀର ମୁଁ ନେଇଯାଇଛି। ଏଇଠି କ'ଣ ହେବ ନା, ଆମେ କ୍ଷୀର ଆଉ ସୁଜିକୁ ଭଲ ଭାବରେ ମିଶାଇକି ତାକୁ 10 ମିନିଟ୍ ଛାଡ଼ିଦେବା, କାହିଁକିନା ସୁଜିଟା ଆମର ଟିକେ କ୍ଷୀରକୁ ଭିଡ଼ିବ ବା ବହଳିଆ ହେଇଯିବ। ସେଥିପାଇଁ ଆମେ ପାଣି ଭିଡ଼ିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା କଭର୍ କରିକି। ତ ଏପଟେ କଭର୍ ହେଲା ଭିତରେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଗିନାରେ ଆମେ ସୁଜି ନେଇଥିଲେ, ସେଇ ଗିନାରେ ଅଧ ଗିନା ଚିନି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇ ଆସିବା। ତ ଏପଟେ ମୁଁ ଗ୍ୟାସ୍ ଲଗେଇକି ଯେଉଁ ପ୍ରେସରରେ ଆମେ ବନେଇବା, ଆପଣ ଏମିତି ବଡ଼ ପ୍ରେସର ଥିଲେ ବନେଇ ପାରିବେ କିମ୍ବା ବଡ଼ କରେଇ ଥିଲେ ମଧ୍ୟ ବନେଇ ପାରିବେ। ତ ସେଇ ପ୍ରେସରରେ ଆମେ ଦେଇଦେବା ଲୁଣ ଗୋଟେ ଗିନା ପାଖାପାଖି। ଲୁଣ ଦେଲେ କ'ଣ ହେବ ନା, ପୁରା ପ୍ରି ହିଟ୍ ହେଇଯିବ ଆଉ ଆମର ଯେଉଁ ପ୍ରେସରଟା ନଷ୍ଟ ହେବନି। ନହେଲେ ପ୍ରେସରଟା କ'ଣ ନା, ଖାଲିରେ କଲେ ତଳ ଆଡ଼ୁ ପୋଡ଼ିଯିବ ଆଉ ପ୍ରେସରଟା ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଯେମିତି ମଧ୍ୟ କରିପାରିବେ। ଆପଣ ଚାହିଁଲେ ବଡ଼ କରେଇ ମଧ୍ୟ ଏମିତି ଲୁଣ ଦେଇକି କରେଇରେ ମଧ୍ୟ କରିପାରିବେ। ମୁଁ ଯେହେତୁ ପ୍ରେସର ମୋର ଏଇଟା ଥିଲା, ମୁଁ ଏଇଥିରେ ହିଁ କେକ୍ ବନାଏ, ତ ସେଇଥିପାଇଁ ମୁଁ ପ୍ରେସର ୟୁଜ୍ କରୁଛି। ତ ଏମିତି ଷ୍ଟାଣ୍ଡ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଷ୍ଟାଣ୍ଡକୁ ଦେଇକି ପ୍ରେସର ଢଙ୍କନ ବନ୍ଦ କରିଦେବା, ତା'ର ହୁଇସିଲ୍ ବାହାର କରିଦେବା ଆଉ ଯେଉଁ ରବର ଅଛି ସେଇଟା ବାହାର କରିଦେବା। ତାକୁ ଆମେ କ'ଣ କରିବା ନା, 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା ହିଟ୍ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ସୁଜିଟା ମଧ୍ୟ ସବୁ କ୍ଷୀରକୁ ପୁରା ଭିଡ଼ି ନେଇଛି ଆଉ ପୁରା ବହଳିଆ ହେଇଯାଇଛି। ତ ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ତାକୁ ଆଗ ଟିକେ ଭଲ ଭାବରେ ମିଶାଇ ନେବା। ତାକୁ ମିଶାଇ ସାରିକି ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇ ଯେଉଁ ଚିନିକି ଆଣିକି ପାଉଡ଼ର ରଖିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ ସେ ସୁଜିକି ଆମେ ଦେଇଦେବା। କାହିଁକିନା ଏଇଟା ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ବେଶୀ କମ୍ ଲାଗିବନି ଆଉ ଦାନାଟା ଟିକେ ଛୋଟ ଛୋଟ ଲାଗିବ, ପୁରା ଯେମିତି ମାର୍କେଟ ଭଳିଆ କେକ୍ ଖାଇଲା ଭଳିଆ ଲାଗିବ। ତ ଯେଉଁତିକ ସୁଜି ମୁଁ ରଖିଥିଲି, ସବୁ ସୁଜିକି ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସେଇଥିରେ ଆମେ ତେଲ ଦେବା 1/4 କପ୍। ମାନେ ଦେଖନ୍ତୁ, ଏଇଠି ତେଲ ମୁଁ ଯଦି ଚାମଚ ହିସାବ କରିବେ, ବଡ଼ 3 ଚାମଚ ଆଉ 1/4 କପ୍ ଯଦି କପ୍ ହିସାବରେ ନେବେ। ତ ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି ଆମର ଭାନିଲା କଷ୍ଟାର୍ଡ଼ ପାଉଡ଼ର। ଆଉ ଏଇଠି ମୁଁ ନେଇଯାଇଛି ଆମର ଯେଉଁ ଚିନିକି ପେଶିକି ଗୁଣ୍ଡ କରିକି ରଖିଥିଲେ, ସେଇଥିରୁ ଦେଖନ୍ତୁ ବଡ଼ 3 ଚାମଚ ନେଇଗଲି। ଆପଣ ମିଠା କମ୍ ବେଶୀ ଅନୁସାରେ କରିବେ। 4 ଚାମଚ ଚିନି ନେଲି, ଗୋଟେ ଚାମଚ ଭାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଛି। ସେଇଟା ତ ସମସ୍ତଙ୍କ ପାଖରେ ଥାଏ ଆଉ ସବୁ ସପ୍ରେ ମଧ୍ୟ ଆଭେଲେବଲ୍ ଥାଏ। ଆଉ ଟିକେ କ୍ଷୀର ଦେଇଦେଲି, କାହିଁକିନା ଆମର ସୁଜିଟା ପୁରା ବହଳିଆ ହେଇଯାଇଥିଲା। ସେଇଥିପାଇଁ ଆଉ ଗୋଟେ ଚାମଚ, ଦେଢ଼ ଚାମଚ କ୍ଷୀର ଦେଇଦେଲି। ଆପଣ ଦେଖିକି ବହଳିଆକୁ କ୍ଷୀର ୟୁଜ୍ କରିବେ, ଏକାଥରେ ଦେବେନି। ତାପରେ ଏଇଟାକୁ ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ହେଇକି ରେଡ଼ି ହେଇଗଲା। ତ ଏଇଭଳି ହିଁ ରଖିବେ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅଛି। ତ ବେଶୀ ଗାଢ଼ା କରିବେନି କି ବେଶୀ ପତଳା ମଧ୍ୟ କରିବେନି, ଏଇ ଟାଇପ୍ର ହିଁ ରଖିବେ। ତ ଏଇଠି ମୁଁ କ'ଣ କଲି ନା, ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ସୁଜି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଆଉ 2 ଚାମଚ କ୍ଷୀର ଦେଇକି ତାକୁ ଧୋଇକି ଆମେ ନେଇ ଆସିବା। ଏଠି ଜମା ବି ପାଣି ୟୁଜ୍ କରିବାନି। ତ ଏଇଠି ଟିକେ ଟେଷ୍ଟ କରିଦେବେ ମିଠାଟା, କାହିଁକିନା ବନି ସାରିଲା ପରେ ଏଇଟା କିଛି କରିହେବନି। ମୁଁ ଟିକେ ଚାଖିଲି, ତ ମିଠା ମୋତେ କମ୍ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ ଚିନି ଦେଇଦେଲି। ତ ଏଇଟା କ'ଣ କରିବା ନା, ଆଉ ଆମେ ଗୋଟେ ଇନୋ ନେଇଯିବା। ଯଦି ଆପଣ ବେକିଂ ସୋଡ଼ା ନେବେ, ତାହେଲେ ବେକିଂ ସୋଡ଼ା ନେଇଯିବେ ଗୋଟେ ଚାମଚ, ଆଉ ଯେଉଁ ବେକିଂ ପାଉଡ଼ର ନେବେ ହାଫ୍ ଚାମଚ। ଯେହେତୁ ମୋ ପାଖରେ ବେକିଂ ସୋଡ଼ା ଆଭେଲେବୁଲ୍ ନଥିଲା, ମୁଁ ସେଇଥିପାଇଁ baking powder, sorry, baking powder available ନଥିଲା, ମୁଁ ବେକିଂ ସୋଡ଼ା ଗୋଟେ ଚାମଚ ନେଇଗଲି ଆଉ ଇନୋ ନେଇଗଲି ଅଧା ଚାମଚ। ନହେଲେ ଆପଣ ଯଦି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ଥିବ, ତାହେଲେ ଦୁଇଟା ଯାକ ନେଇପାରିବେ। ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ବେକିଂ ସୋଡ଼ାକୁ ଆଉ ଇନୋ ନେଇଛି। ତ ଇନୋ ହାଫ୍ ଚାମଚ ଏମିତି ପକାଇକି ତାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ କରୁଛି, କେମିତି ପୁରା ଫ୍ଲଫି ହେଇଗଲାଣି। ତ ଟିକେ ପକାଇକି ସେଇଟା ଆମେ ଗରମ ପାଣି ଦେଇଦେବା, ସେଇଟା ଟିକେ ଆକ୍ଟିଭ୍ ହେବା ପାଇଁ, ବା ଲେମ୍ବୁ ଥିଲେ ଆପଣ ଲେମ୍ବୁ ମଧ୍ୟ ଦେଇପାରିବେ। ଯେହେତୁ ମୋର ସେଇଟା ଛୋଟ ପଡ଼ିଲା, ଜାଗା ହେଲାନି, ସେଥିପାଇଁ ମୁଁ ଆଉ ଗୋଟେ ବଡ଼ ଜାଗା ନେଇ ଆସିଲି। ତ ତାକୁ ଭଲ ଭାବରେ ପୋଛିକି ଆପଣ ଦେଖିପାରୁଥିବେ, ଆପଣଙ୍କ ଏମିତି ଗୋଟେ ରାଉଣ୍ଡରେ ହିଁ ଆପଣ ବୁଲେଇବେ, ମାନେ 2ରୁ 3 ମିନିଟ୍ ପାଖାପାଖି ଏମିତି ଚାମଚ ସାହାଯ୍ୟରେ ବୁଲେଇବେ। ଯଦି ଆପଣଙ୍କ ପାଖରେ ମିକ୍ସଚର୍ ଥିବ, ତାହେଲେ ସେଇଥିରେ ମଧ୍ୟ ଆପଣ କରିପାରିବେ, ଯେଉଁ କେକ୍ର ରହୁଛି କରୁଛନ୍ତି ସବୁ। ମୁଁ ଏମିତି ଚାମଚ ସାହାଯ୍ୟରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ କଲି, ଯେଉଁଟାକି ଆମର କେକ୍ଟା ପୁରା ସ୍ପଞ୍ଜି ହେବ ଆଉ ପୁରା ଫ୍ଲଫି ହେବ। ତ ଏଇଠି ଦେଖନ୍ତୁ, ଏଇଭଳିଆ ହିଁ ରହିବ, ଯେମିତି ଚାମଚରେ ଲାଗୁଥିବ। ତ ଏଇଭଳିଆ କିଛି ଆପଣଙ୍କ ପାଖରେ ଯଦି ପ୍ଲେନ୍ର ଥିବ, ଟିଫିନ୍ ହେଉ କିମ୍ବା ଏମିତି ବେଲା ହେଉ, ଯାହା ବି ଆପଣଙ୍କୁ ଯେଉଁଥିରେ ବନେଇ ପାରିବେ, ଟିକେ ଏମିତି ଭଲ ଭାବରେ ତେଲ ଲଗେଇଦେବେ ଚାରିଆଡ଼େ। ତ ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ବଟର୍ ପେପର୍ ନଥିଲେ ମଧ୍ୟ ଆପଣ ପ୍ଲେନ୍ ପେପର୍ ଦେଇପାରିବେ କି ସେମିତି ପ୍ଲେନ୍ ମଧ୍ୟ କରିପାରିବେ, ବିନା ପେପରରେ ମଧ୍ୟ କରିପାରିବେ, କିନ୍ତୁ ତେଲଟା ସବୁଆଡ଼େ ଭଲ ଭାବରେ ହାତରେ ଲଗେଇବେ। ତ ଏଠି ତେଲ ଲଗାଇ ସାରିଲା ପରେ ଆମେ ଯେଉଁ ବ୍ୟାଟର୍ଟା ରେଡ଼ି କରିଥିଲେ, ତାକୁ ଦେଇଦେବା। ତ ଦେଖନ୍ତୁ, ସବୁ ବ୍ୟାଟର୍ ଦେବାନି, ଆପଣ ଦେଖିକି ଆପଣ ଜାଗା ଅନୁସାରେ ଦେବେ। ଏମିତି ଅଧା ଛାଡ଼ିବେ, କାହିଁକିନା କେକ୍ଟା ଫୁଲିବ, ସେଥିପାଇଁ ଅଧା ଏମିତି ଛାଡ଼ିବେ। ତ ସେଇ ଅନୁସାରେ ଆପଣ ଜାଗା ନେବେ। ତ ଏଇଠି କିଛି ମୁଁ ଟୁଟି ଫୁଟି ଦେଇଦେଉଛି, ଯେଉଁଟାକି ଆଖିକି ସୁନ୍ଦର ଲାଗିବ ଆଉ ଛୋଟ ପିଲାମାନଙ୍କର ଖାଇବାକୁ ବହୁତ ପସନ୍ଦ। ଆଉ ମାର୍କେଟ ପଟରେ ତ ମିଳୁଛି ନା ଟୁଟି ଫୁଟି ମିଶା କେକ୍, ତ ଆମେ ଏଇଟା ମାର୍କେଟ ଭଳିଆ ତିଆରି କରିବା, ସେଇଥିପାଇଁ କିଛି ଟୁଟି ଫୁଟି, ଆପଣଙ୍କ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ପକାଇ ପାରିବେ। ତ ଏଠି ଏମିତି ଚାରିଆଡ଼େ ପୁରା ଟୁଟି ଫୁଟି ଭଲ ଭାବରେ ପୁରା ପକାଇଦେବା। ରଙ୍ଗୀନ ରଙ୍ଗୀନ କରିକି ପକାଇଲେ ନା ଆଖିକି ସୁନ୍ଦର ଲାଗିବ, ପିଲାମାନଙ୍କର ପୁରା ଆଟ୍ରାକ୍ଟ ଆସିଯିବ ସେଇଠିକି। ତ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେଉଁଟାକି ଯାହା ଲମ୍ପସ୍ ଥିବ ସେ ସବୁ ସମ୍ ହେଇଯିବ। ତ ଏଇଠି 15 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ପ୍ରେସରଟା ବଢ଼ିଆ ଭାବରେ ହିଟ୍ ହେଇଯାଇଛି। ଏଇଠି ଯେତେବେଳେ ଆପଣ ରଖିବେ ନା, ପୁରା ଧ୍ୟାନର ସହିତ ରଖିବେ, କାହିଁକିନା ପ୍ରେସରରେ ହାତ ଲାଗିପାରେ ଆଉ ପ୍ରେସରଟା ବହୁତ ଗରମ ହେଇକି ଅଛି। ତ ଏଇଠି କ'ଣ କରିବେ ନା, ଫାଷ୍ଟ ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ କୁକ୍ କରିବେ। 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବେ। ତାପରେ ଆମର ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ କୁକ୍ କରିବେ। ତ 15 ମିନିଟ୍ ପରେ ଆପଣ ଗୋଟେ ଏମିତି ଚାକୁ ହେଉ କିମ୍ବା ଯେଉଁଥିରେ ବି ହେଉ, ଆପଣ ଚାମଚ ହେଉ, ଚାକୁ ହେଉ, ଟୁଥପିକ୍ ହେଉ, ଯେଉଁଥିରେ ହେଉ, ଏମିତି ଦେଖିବେ ଯେମିତି କିଛି ଲାଗୁନଥିବ। ଏଠି ଟିକେ ଟିକେ ଲାଗୁଛି, ମାନେ ଆଉ ଟିକେ ଏଇଟା ହେବ। ତ ମୁଁ ଏଇଠି କ'ଣ କଲି ନା, 15 ମିନିଟ୍ ପରେ ଚେକ୍ କରିଥିଲି। ମୁଁ ଏଇଠି ଆଉ 10 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ବସେଇ ନେବି। ତ ଏଠି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ତାର କ'ଣ ସବୁ କଣ୍ଡିସନ୍ କେମିତି ହେଇଛି। ମନେ କରିକି ରବର ଆଉ ହୁଇସିଲ୍ଟା କାଢ଼ିବେ। ତ ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆଉ ଥରେ ଚେକ୍ କରିକି ଦେଖାଉଛି। ସେତେବେଳେ ଟିକେ ଛୁରୀରେ ଲାଗୁଥିଲା, ତ ଏବେ ଆଉ ଲାଗୁନି, ପୁରା ପରଫେକ୍ଟ ଆସିଲାଣି। ଏମିତି ହିଁ ଜାଣିବେ ଯେ ପୁରା କ୍ଲିନ୍ ଆସିବ। ଛୁରୀ ହେଉ, ଟୁଥପିକ୍ ହେଉ, ଆପଣ ଯାହା ବି ୟୁଜ୍ କରିବେ, ଦେଖିବେ ପୁରା କ୍ଲିନ୍ ଆସିବ, ବିଲକୁଲ ବି ଲାଗିବନି। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ। ତ ଏଇଠି କାହିଁକିନା ପ୍ରେସର୍ ଗରମ ଅଛି, କାଢ଼ି ହେବନି, ସେଥିପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ବିଲକୁଲ ବି ଫିଲ୍ଟର ୟୁଜ୍ କରିନି, ପୁରା ନ୍ୟାଚୁରାଲ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ଆପଣଙ୍କ ପାଖରେ ଚିମୁଟା ଥିବ, ନହେଲେ ଏମିତି କପଡ଼ା ସାହାଯ୍ୟରେ ବାଗେଇକି ଆପଣ କାଢ଼ିବେ, ନହେଲେ ହାତରେ ଲାଗିଯାଇପାରେ। ତ ଏଇଠି ତଳ ଆଡ଼ୁ ବି ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି ଆଉ କେତେ ସୁନ୍ଦର କେକ୍ ହେଇଛି। ତ ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ହିଁ କାଢ଼ିବେ, ନହେଲେ ପୁଣି କହିବେ ଯେ ଭାଙ୍ଗିଗଲା, କଞ୍ଚା ଅଛି। ଯେତେବେଳେ କେକ୍ଟା ପୁରା ଥଣ୍ଡା ହେଇଯିବ, ଏମିତି ଚାମଚ ସାହାଯ୍ୟରେ ଟିକେ ଚାରିପଟେ ଯାକ ବୁଲେଇ ନେବେ, ତ ସେଇଟା ଆରାମସେ ଉଠିଯିବ। ତାପରେ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ ଏମିତି ଧରିକି ସେ କେକ୍ଟା ଓଲଟେଇକି ହିଁ ଆ ଉପରେ ରଖିଦେବେ, ତ କାଢ଼ି ନେବେ। ତ ଦେଖିବେ ବହୁତ ହି ବଢ଼ିଆ ଆରାମସେ ବାହାରିଯିବ ଆଉ ପୁରା ଥଣ୍ଡା ହେଲା ପରେ ହିଁ କାଢ଼ିବେ। ତ ଏମିତି ଓଲଟେଇକି ଟିକେ ଉପରୁ ହାତରେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟା ବାହାରି ଆସିଛି। ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ସାମ୍ନାରେ ହିଁ କରିଛି। ଆଉ ଏମିତି ପେପରଟା ଆପଣ କାଢ଼ି ନେବେ, ଆରାମସେ ପୁରା ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣ ପେପର ନ ଦେଇ କରିବେ ନା, ତଳଟା ଆଉ ଟିକେ କଲର୍ ଆସିଯିବ ଆଉ ଲାଖି ଯାଇପାରେ ମାନେ ଇଏରେ, ସେଥିପାଇଁ ପେପର ଟିକେ ଦେଇଦେଲେ ଆଉ ଲାଖିବାର ପ୍ରୋବ୍ଲେମ୍ କିଛି ନାହିଁ। ତ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ଟା କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ବି ହେଇଛି। ମାନେ ହାତ ମାରିଲା ମାନେ ସେ ଭାଙ୍ଗି ଯାଉଛି, କେହି ବି ଜାଣିପାରିବେନି ଏଇଟା ଆପଣ ସୁଜିରେ ବନେଇଛନ୍ତି ବୋଲି। ଆଉ ପିଲାମାନେ ତ ବହୁତ ଖୁସିରେ ଖାଇବେ। ନର୍ମାଲ୍ ସୁଜିରେ ଘରେ ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଗରମ ଅଛି, ମୁଁ ସେଥିପାଇଁ ଭଲସେ ଧରିପାରୁନି। ଆଉ ବହୁତ ହି ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ନିଶ୍ଚିନ୍ତ ଏଥର ରଜରେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ କେମିତି ହେଇଛି ମୋତେ କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କେମିତି କ'ଣ ହେଇଛି ଆମର ସୁଜିର କେକ୍। ଏଥିରେ ବିନା ଓଭେନରେ, ବିନା ମଇଦାରେ, ବହୁତ ହେଲ୍ଦି। ସୁଜି ତ ବହୁତ ଭଲ ଦେହ ପାଇଁ, ବିଲକୁଲ ବି ମଇଦା ୟୁଜ୍ ହେଉନି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ କ'ଣ ଭିଡ଼ିଓ ଆଣିବା କମେଣ୍ଟରେ ଜଣାଇବେ।